ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଦିଗପଡ଼ା ଆଞ୍ଚଳିକ ଗୋଷ୍ଠୀ ସାଧନ କେନ୍ଦ୍ର ସ୍ତରରେ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଆଚ୍ଛା, ତୁମ ନାଁ କ'ଣ?
ପ୍ରୀତି କିରଣ ବେହେରା।
ହଁ।
ପ୍ରୀତି କିରଣ ବେହେରା।
କୋଉ ସ୍କୁଲରେ ପାଠ ପଢୁଛ?
ମର୍ଦଗଡ଼ UP school.
ଆଜି ଯୋଉ ତୁମେ ଏଠି ସୁରଭି କାର୍ଯ୍ୟକ୍ରମରେ ଏଇ ନାଟକ ପରିବେଷଣ କରିଥିଲ, କ'ଣ ଏ ନାଟକର ତାତ୍ପର୍ଯ୍ୟ କ'ଣ?
ଛୋଟ ପିଲା ବୟସରୁ ଯୋଉ ପିଲାମାନେ ପାଠ ପଢା ସମୟରୁ ଯୋଉ ବାହା ହେଇ ପଡୁଛନ୍ତି, ସେଇଟା ହେବା ଆଦୌ ଉଚିତ ନୁହଁ।
ହଁ ହଁ
ସେଥିପାଇଁ ଆମେ ସେ ଗୋଟେ ମେସେଜ ଦେଲୁ।
ସମାଜକୁ ମେସେଜ ଦେବା ପାଇଁ ନାଟକ ପରିବେଷଣ କରିଥିଲ।
ମେସେଜ ଦେବାକୁ ନାଟକ।
ଧନଞ୍ଜୟପୁର ପ୍ରାଥମିକ ବିଦ୍ୟାଳୟରେ ଶୁକ୍ରବାର ଦିନ ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ଭାବେ ପଞ୍ଚାୟତ ଶିକ୍ଷା ନିରୀକ୍ଷଣ ସମିତିର ସଭ୍ୟ ରମେଶ ଚନ୍ଦ୍ର ପାଣ୍ଡି ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ କୋଦଳା ସେକ୍ଟର CRCC Ashwini Kumar Praharaj ମଞ୍ଚାସୀନ ଥିଲେ।
ଡ୍ୟାନ୍ସ କରିବା।
ସ୍ୱଚ୍ଛତା ଉପରେ ଡ୍ୟାନ୍ସ କରିବ, କ'ଣ କହିବ? ସ୍ୱଚ୍ଛତା କେମିତି ରହିବା ଦରକାର, କ'ଣ?
ସ୍ୱଚ୍ଛ, ଆମେ ନଖ କାଟିବା ଦରକାର, ସଫାସୁତୁରା ରହିବା ଦରକାର। ସ୍କୁଲ ବିଦ୍ୟାଳୟକୁ ଆମେ ସଫାସୁତୁରା ରଖିବା ଦରକାର।
ହୁଁ। ଆଚ୍ଛା।
କାର୍ଯ୍ୟକ୍ରମ ପିଲାମାନଙ୍କର ଆଗ୍ରହ ଉତ୍ସାହ ବଢ଼ାଇବା ପାଇଁ ହେଉଛି। ପ୍ରତିବର୍ଷ ଆମର ସୁରଭି କାର୍ଯ୍ୟକ୍ରମ ହେବା ଦ୍ୱାରା ପିଲାମାନଙ୍କର ନୈତିକ ମୂଲ୍ୟବୋଧର ଉନ୍ନତି ହେଉଛି ଏବଂ ଏହି ସାଂସ୍କୃତିକ କାର୍ଯ୍ୟକ୍ରମ ହେବା ଦ୍ୱାରା ପିଲାମାନେ ସ୍କୁଲ ପ୍ରତି, ବିଦ୍ୟାଳୟ ପ୍ରତି ଆକୃଷ୍ଟ ହେଉଛନ୍ତି ଏବଂ ଏହି ବିଦ୍ୟାଳୟକୁ ବିଭିନ୍ନ ସ୍କୁଲ, ବିଭିନ୍ନ ବିଦ୍ୟାଳୟରୁ ପିଲାମାନେ ଆସିବା ଦ୍ୱାରା ସେମାନଙ୍କ ମଧ୍ୟରେ ବନ୍ଧୁତା ଭାବ ମଧ୍ୟ ଉନ୍ନତି ହେଉଛି।
ହୁଁ। ହୁଁ।
ସୁରଭି କାର୍ଯ୍ୟକ୍ରମ ଏକ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ।
ହୁଁ।
ରାଜ୍ୟ ସରକାର ଏହି ମାଧ୍ୟମରେ ଛାତ୍ରଛାତ୍ରୀ ମାଧ୍ୟମରେ ବିଦ୍ୟାଳୟର ଛାତ୍ରଛାତ୍ରୀ, କଲେଜର ଛାତ୍ରଛାତ୍ରୀ, ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ ତଥା ବିଭିନ୍ନ ସଂଗଠନ, ବିଭିନ୍ନ ସରକାରୀ ସଂଗଠନଙ୍କ ସହାୟତାରେ ଗ୍ରାମାଞ୍ଚଳରେ କିପରି ସ୍ୱାସ୍ଥ୍ୟର ବିକାଶ ଘଟିବ, ସ୍ୱଚ୍ଛତାର ବିକାଶ ଘଟିବ ଏବଂ ବିଦ୍ୟାଳୟର ବିକାଶ ଘଟିବ, ବିଦ୍ୟାଳୟର ସ୍ୱଚ୍ଛତା କ୍ଷେତ୍ରରେ ବିକାଶ ଘଟିବ ଏବଂ ସାରା ସଂସ୍କୃତି କ୍ଷେତ୍ରରେ ବିକାଶ ଘଟିବ, ସେ ସମ୍ପର୍କରେ ପିଲାମାନଙ୍କ ଭିତରେ ଥିବା ଲୁକାୟିତ ପ୍ରତିଭାକୁ ଅନ୍ୱେଷଣ କରିବା ପାଇଁ ସୁରଭି ହେଉଛି ଏକମାତ୍ର ବଳିଷ୍ଠ କାର୍ଯ୍ୟକ୍ରମ, ଯାହାକି ସରକାର ସମଗ୍ର ଶିକ୍ଷାକୁ ଏହି ମାଧ୍ୟମରେ ଲୋକାଭିମୁଖୀ କରିବା ପାଇଁ ଏକ ପ୍ରୟାସ।
ହୁଁ। ହୁଁ।
ଆମର ଶ୍ରେଣୀ କକ୍ଷରେ ପିଲାମାନଙ୍କର ଶିକ୍ଷଣ କାର୍ଯ୍ୟ ଚାଲିବା ସମୟରେ ମଝିରେ ମଝିରେ ମଧ୍ୟ ଆମର ସହ ଶିକ୍ଷଣ କାର୍ଯ୍ୟକ୍ରମ ଚାଲେ। ଆମର ଡିବେଟ୍, ତାପରେ ଆମର ସଙ୍ଗୀତ, ନାଚ, ଗୀତ, ଖେଳ, ଚଳଚ୍ଚିତ୍ର ପ୍ରୋଗ୍ରାମ।
ସୁରଭି ଦ୍ୱାରା କ'ଣ ହେଇପାରିବ, କ'ଣ ଆଶା କରାଯାଉଛି ସୁରଭି?
ସୁର ପ୍ରୋଗ୍ରାମ ଦ୍ୱାରା ପିଲାଙ୍କ ଭିତରେ ଥିବା ପାଠ ବ୍ୟତୀତ ଅନ୍ୟ ଗୁଣାବଳୀର ଅନ୍ୱେଷଣ କରିପାରିବେ।
ହୁଁ।
ସୁରଭି କାର୍ଯ୍ୟକ୍ରମ ମାଧ୍ୟମରେ ଛାତ୍ରଛାତ୍ରୀଙ୍କ ଭିତରେ ଅନ୍ତର୍ନିହିତ ପ୍ରତିଭାକୁ ପରିସ୍ଫୁଟନ କରି ହେବ ବୋଲି ମଞ୍ଚାସୀନ ଅତିଥିମାନେ ମତ ପ୍ରକାଶ କରିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଚିତ୍ରାଙ୍କନ, ନୃତ୍ୟ, ସଙ୍ଗୀତ, ବକ୍ତୃତା, ସାଧାରଣ ଜ୍ଞାନ, ସୃଜନଶୀଳ ଲିଖନ, ପ୍ରବନ୍ଧ, ଓଡ଼ିଆ ହସ୍ତାକ୍ଷର ଓ ଶ୍ରୁତ ଲିଖନ ଆଦି ପ୍ରତିଯୋଗିତା ହୋଇଥିଲା।
उंगली पकड़ के तूने चलना सिखाया था ना, दहलीज ऊंची है ये पार करा दे। बाबा मैं तेरी मलिका, टुकड़ा हूँ तेरे दिल का, एक बार तुमसे दहलीज पार करा दे।
ଗଲା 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 ତ। ମୁଁ ମନା କରୁଛି, ମୋ କଥା ଟିକେ ବି ଶୁଣିଲୁନି। ଦେଖ କଣ ହେଲା, ଦେଖିଲୁ, ଗଛଟା ଭାଙ୍ଗିଗଲା ନା? ବିଚରାକୁ କେଡେ କଷ୍ଟ ହେଇଥିବ।